ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆଉ ଗୋଟିଏ ଡିପାର୍ଟମେଣ୍ଟର, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ 42ଟି କିମ୍ବା 41ଟି ଡିପାର୍ଟମେଣ୍ଟର ଅଛି, ସେଇ ଭିତରୁ ମୁଁ ଆପଣମାନଙ୍କୁ କହିଥିଲି ଏ ଟୁ ଜେଡ଼୍ ଆଲଫାବେଟିକାଲ ଅନୁସାରେ ମୁଁ ଆପଣମାନଙ୍କୁ ସବୁ ଡିପାର୍ଟମେଣ୍ଟର ଯେତିକି ବି ରେମୁନେସନ୍ ଅପଡ଼େଟ୍ ହେଇଛି, ମାନେ ଅପଗ୍ରେଡ଼େସନ୍ ହେଇଛି, ତ ସବୁ କିଛି ଫୁଲ୍ ଡିଟେଲ୍ସ ମୁଁ ସବୁବେଳେ ଜଣାଇ ଆସୁଛି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଆଣିଛି, ଯେଉଁଟାକି ଇଲେକ୍ଟ୍ରୋନିକ୍ ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀ ଅଛନ୍ତି, ତାଙ୍କର ମାନେ କିଛି କିଛି କର୍ମଚାରୀଙ୍କର ଯେଉଁ ରେମୁନେସନ୍ ଅପଡ଼େଟ୍ ହେଇଥିଲା, ତ ପ୍ରକୃତରେ ଏଇଟା କେତେ ତାରିଖରେ ଅପଡ଼େଟ୍ ହେଇଥିଲା, ତ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା 2023 ମସିହାରେ ଅପଡ଼େଟ୍ ହେଇଥିଲା, ସରି, 2022 ମସିହାରେ ଅପଗ୍ରେଡ଼େସନ୍ ହେଇଥିଲା। ତ ଆପଣମାନଙ୍କ ମନରେ ମାନେ ଇଏ ତ ଏଇ କର୍ମଚାରୀମାନଙ୍କୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ଅଲଗା କର୍ମଚାରୀ ଅଛନ୍ତି, ମାନେ ଅନ୍ୟ ଅଲଗା ଡିପାର୍ଟମେଣ୍ଟରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନେ ଭାବୁଥିବେ ପ୍ରକୃତରେ ଏଇ କର୍ମଚାରୀ କେତେ ଟଙ୍କା କ'ଣ ପାଉଛନ୍ତି। ମୁଁ ଆପଣମାନଙ୍କୁ ପୁରା ଲିଷ୍ଟ ରଖିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ଲିଷ୍ଟ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଏଇଠି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହୁଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେହେତୁ ଗୋଟେ ଆଚରଣ ବିଧି ଲାଗିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ପାଇଁ ଆଚରଣ ବିଧି ଲାଗିଛି, ତ ସମସ୍ତେ ଜାଣିଛନ୍ତି କର୍ମଚାରୀଙ୍କ ପାଇଁ ଏଇନେ ସେମିତି କିଛି ଘୋଷଣା ହୋଇନି। କିନ୍ତୁ ଏଇ ଭିଡ଼ିଓରେ ସ୍ପେଶିଆଲ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଭାବୁଥିବେ, ମାନେ କର୍ମଚାରୀଙ୍କୁ ଛାଡ଼ିଦେଲେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ମାନେ ଆଗକୁ ଏକ୍ଜାମ୍ ଦେବାକୁ ତୟାର ହେଉଛନ୍ତି, ମାନେ ସେ ଚାକିରି ପାଇବା ପାଇଁ ଇଚ୍ଛା, ତ ସେମାନଙ୍କ ମନରେ ଗୋଟେ ଡାଉଟ୍ ଅଛି, ପ୍ରକୃତରେ ଏମାନେ କିଏ କେତେ ଟଙ୍କା ପାଉଛନ୍ତି। ସମସ୍ତେ ଦେଖନ୍ତୁ, ଚାକିରି ତ କରୁଛନ୍ତି, ଚାକିରି ବଦଳରେ ସମସ୍ତେ ଦରମାକୁ ଚାହିଁ ବସିଥାନ୍ତି। ଦରମା ପ୍ରକୃତରେ କାହାର କେତେ ମିଳୁଛି? ହେଲା, ଜାଣିଛନ୍ତି ସମସ୍ତଙ୍କର ପଇସା ନିଶ୍ଚିତ ଦରକାର, କିନ୍ତୁ ଏଇଠି ଆପଣମାନେ ଦରମା ବିଷୟରେ ଜାଣିପାରିବେ। Electronic and Information Technology Department ତରଫରୁ ଯେତେ ବି କର୍ମଚାରୀଙ୍କର ଅପଗ୍ରେଡ଼େସନ୍ ହେଇଛି, ମୁଁ ଆପଣମାନଙ୍କୁ ଜଣେଇବି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ଖାସ କରି ମୁଁ ଆପଣମାନଙ୍କୁ ଜଣାଉଛି। ତ ସମସ୍ତେ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ। ବର୍ତ୍ତମାନ ମୁଁ ଏବେ ଫାଷ୍ଟ ଆଡ଼ୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଦେଖନ୍ତୁ, ମନ୍ଥଲି ରେମୁନେସନ୍ ଆଉ comparison of officer and employees। ହେଲା, ଯେତିକି ବି କର୍ମଚାରୀ ଆଉ ଅଧିକାରୀ ଅଛନ୍ତି, ସମସ୍ତଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି, କିଛି ବି ଅସୁବିଧା ନାହିଁ। କାରଣ ଏଇ ରେମୁନେସନ୍କୁ ଆପଣମାନେ ଅନୁମାନ କରିକି ଜାଣିପାରିବେ ଯେ ଯେଉଁ ମେ ଫାଷ୍ଟ ୱିକ୍ରେ ଯେତିକି ବି ପଇସା ମିଳିବ, ଆପଣମାନେ ସମସ୍ତେ ଜାଣିପାରିବେ କାହାର କେତେ ଅପଗ୍ରେଡ଼େସନ୍ ହେଇଛି ଏବଂ କିଏ କେତେ ଟଙ୍କା ପ୍ରକୃତରେ ମିନିମମ୍ଟା କେତେ ପାଉଛନ୍ତି। ହେଲା, ତ ବର୍ତ୍ତମାନ ମୁଁ ଏବେ ଆପଣମାନଙ୍କୁ ଜଣାଇ ଦେଉଛି। ନମ୍ବର 1 ଦେଖିପାରୁଥିବେ ଶ୍ରୀ ମନୋଜ କୁମାର ପଟ୍ଟନାୟକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ନାଁ କହିବା ଦରକାର ନାହିଁ, ଏଇଠି ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡେସିଗ୍ନେସନ୍ ଏବଂ ପେ ସ୍କେଲ୍, ଯେଉଁଟା ସ୍କେଲ୍ ଅଫ୍ ପେ ଏବଂ ମନ୍ଥଲି ସାଲାରୀ। ହେଲା, ମନ୍ଥଲି ସାଲାରୀ ଦେଖିପାରୁଥିବେ, ସ୍ପେଶିଆଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଟା 1,35,100ରୁ 2,16,800, ଏଇଟା କହିବାକୁ ଗଲେ ଆପଣମାନଙ୍କର ଟୋଟାଲି ମିଳୁଛି। ତାପରେ ଯଦି ଦେଖିବା, ମନ୍ଥଲି ସାଲାରୀ ଆପଣମାନଙ୍କର 1,78,458 ଟଙ୍କା ବର୍ତ୍ତମାନ ସେ ପାଉଛନ୍ତି, ଯିଏ ବି ଏଇ ପୋଷ୍ଟରେ ଅଛନ୍ତି। ତାପରେ ଆମେ ଯଦି ଦେଖିବା ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କର ଅଛି 1,23,100ରୁ 2,15,900 ଟଙ୍କା। ଏବେ ବର୍ତ୍ତମାନ ଯଦି ଆମେ ହିସାବ କରିଥିବା, ମନ୍ଥଲି ସାଲାରୀ ମାନେ ପୁରା ଟୋଟାଲ୍ ଯେତିକି ଆକାଉଣ୍ଟରେ କ୍ରେଡ଼ିଟ୍ ହେଉଛି 1,63,276 ଟଙ୍କା। ତାପରେ ଏଇଠି ଦେଖିପାରୁଥିବେ, ନେକ୍ସଟ ଦେଖିପାରୁଥିବେ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯେଉଁଟାକି 78,800ରୁ 2,92,09,200 ଟଙ୍କା ରହୁଛି। ମାନେ ଏଇଟା ପୁରା ଟୋଟାଲି ଗ୍ରସ୍ ଆମାଉଣ୍ଟଟା କୁହାଯାଉଛି, ଏଇଟା ବେସିକ୍ ପେ କୁହାଯାଉଛି। 92,196 ଟଙ୍କା ଯାହାକି ଅଛି ଏଇ ପୋଷ୍ଟରେ ଯିଏ ବି ଅଛନ୍ତି। ଦେଖନ୍ତୁ, ଏଥିରେ କ'ଣ ପାଇଁ ଅଧିକ ଦିଆଯାଇଛି, ଏଥିରେ କ'ଣ ପାଇଁ କମ୍ ଦିଆଯାଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଯାହାର ଯେତିକି ବର୍ଷ ଅଧିକ ହେଇଥିବ, ସେଇ ଅନୁସାରେ ଆପଣମାନଙ୍କୁ ପେ ଲେଭେଲ୍ ଅନୁସାରେ ପ୍ରମୋସନ୍ ହେଇକି, ପୋଷ୍ଟିଂ ହେଇକି ସେଇ ଅନୁସାରେ ଆପଣମାନଙ୍କୁ ଦିଆଯିବ। ତ ଏଇଠି ଆପଣମାନେ ଦେଖି ରଖନ୍ତୁ, AFA cum Deputy Secretary to Government, ଯେଉଁଟାକି 67,700ରୁ 2,08,700 ପର୍ଯ୍ୟନ୍ତ ରହୁଛି। 94,170 ଟଙ୍କା ବେସିକ୍ ପେ ସାଲେରୀ ରହୁଛି। ଏଇ ପୋଷ୍ଟରେ ଯେଉଁମାନେ ଥିବେ, ସିଏ ହିଁ ସେତିକି ପାଉଥିବେ। ତାପରେ ଏଇଠି ଦେଖନ୍ତୁ, ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ 67,700ରୁ 2,87,000 ପର୍ଯ୍ୟନ୍ତ ଅଛି, 2,08,700 ଟଙ୍କା ଅଛି, ଯେଉଁଟାକି ବେସିକ୍ ପେ ରହୁଛି 92,095। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି ଅଣ୍ଡର ସେକ୍ରେଟାରୀ, ଦେଖନ୍ତୁ, ବିଭିନ୍ନ କର୍ମଚାରୀଙ୍କ ପାଇଁ ବିଭିନ୍ନ ପଇସା ଅଛି। ତ ସମସ୍ତେ ଏଇଠି ଦେଖନ୍ତୁ, ଫାଷ୍ଟ ଦେଖିବା ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଏଥିରେ ଯେଉଁ ପୋଷ୍ଟରେ ଯିଏ ବି ଅଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, କାହାର 81,948 ଟଙ୍କା ଅଛି ଏବଂ କାହାର 90,438 ଟଙ୍କା ଅଛି ଏବଂ କାହାର 80,730 ଟଙ୍କା ଅଛି ଏବଂ କାହାର 94,476 ଟଙ୍କା ଅଛି। ଯଦି ଗ୍ରସ୍ ଆମାଉଣ୍ଟ ଦେଖିବା, ଇଏ ସବୁ ଗ୍ରସ୍ ଆମାଉଣ୍ଟ, ସେଇ ଅନୁସାରେ।
ଆପଣମାନଙ୍କର ବଢ଼ିଛି ଏସବୁ ଗ୍ରସ୍ ଆମାଉଣ୍ଟ। ତ ଏଥିରେ ଆପଣମାନେ ଚାହିଁଲେ ବି ଜାଣିପାରିବେ, କିଛି ବି ଅସୁବିଧା ନାହିଁ। ତ ଏଇ ଯେଉଁ ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯେଉଁ ଲେଖାଯାଇଛି, ଦେଖନ୍ତୁ, ଏଥିରେ ଯାହାର ଯେତିକି ଏକ୍ସପିରିଏନ୍ସ ଏବଂ ଯାହାର ଯେତିକି ବର୍ଷ ହେଇଥିବ, ସେଇ ଅନୁସାରେ ଆପଣମାନେ ପାଇପାରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡେସ୍କ ଅଫିସର ଯେଉଁ ଲେଖାଯାଇଛି, ଦୁଇଟି ଡେସ୍କ ଅଫିସର ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, କିନ୍ତୁ ସେଇଟା ଅଲଗା ଡିପାର୍ଟମେଣ୍ଟର। କିନ୍ତୁ ଏବେ ବର୍ତ୍ତମାନ ଡେସ୍କ ଅଫିସର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟରେ ଜାଣିବା, ଯେଉଁଟାକି 77,220 ଟଙ୍କା ରହୁଛି ବେସିକ୍ ପେ ଏବଂ 79,443 ଟଙ୍କା ରହୁଛି ବେସିକ୍ ପେ। ମାନେ ଯେଉଁଟା କମ୍, ସେଇଟା ଆପଣମାନେ ଆଭରେଜ୍ ଧରି ନିଅନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟା ଗ୍ରସ୍ ଆମାଉଣ୍ଟ ଏତିକି ଏତିକି ପର୍ଯ୍ୟନ୍ତ ବଢ଼ିପାରିବ। 47,600ରୁ 1,51,100 ପର୍ଯ୍ୟନ୍ତ ଯାଉଛି। ଏଇଟା ହେଉଛି ଗ୍ରୁପ୍ ଏ ପୋଷ୍ଟ। ଆପଣମାନେ ସମସ୍ତେ ଏଇଠି ଦେଖିପାରୁଥିବେ, ସେକ୍ସନ୍ ଅଫିସର ମଧ୍ୟ ଅଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେକ୍ସନ୍ ଅଫିସର ସେଇଭଳି 47,600 ଟଙ୍କାରୁ 1,51,100 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣମାନେ ବେସିକ୍ ପେ ଅନୁସାରେ ମାନେ ହ୍ୟାଣ୍ଡ ସାଲାରୀ ପାଉଛନ୍ତି 72,774 ଟଙ୍କା। ଏଇଠି ଆପଣମାନେ ମଧ୍ୟ ଦେଖିପାରୁଥିବେ, ସେକ୍ସନ୍ ଅଫିସର ଯେଉଁଟାକି 47,600ରୁ 1,51,100 ପର୍ଯ୍ୟନ୍ତ ଅଛି, 72,774। ଏଇଟା ବି ସେଇ ସେମ୍ ରହୁଛି, କିଛି ବି ସେମିତି କିଛି ଅପଡ଼େଟ୍ ନାହିଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, issue superintendent level II, ଯେଉଁଟାକି ଆପଣମାନଙ୍କର ଏଇଟା ଗ୍ରୁପ୍ ବି ପୋଷ୍ଟ ହେଲା, 35,400ରୁ 1,12,400 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ବେସିକ୍ ପେ ବର୍ତ୍ତମାନ ସେ ଏବେ ବର୍ତ୍ତମାନ ପାଉଛନ୍ତି 62,842 ଟଙ୍କା। ତ ଏଥିରେ ମୁଁ କାହା ନାଁ ନେଇକି କହୁନି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ରିପୋର୍ଟ କହିଦେଉଛି କିଏ କେତେ ଟଙ୍କା ପାଉଛନ୍ତି। କାରଣ ବିଭିନ୍ନ କର୍ମଚାରୀ ଦେଖନ୍ତୁ, ଆପଣ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁଠି ବି ମାନେ କାର୍ଯ୍ୟରତ ଅଛନ୍ତି, ଆପଣଙ୍କ ନାଁ କ'ଣ ସେଇଠି ସବୁବେଳେ ରହିବ? ଯେତେବେଳେ ହେଲେ ଟ୍ରାନ୍ସଫର୍ ହେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ନାଁ କହୁନାହିଁ। ତ ଏଇଠି ଆପଣମାନେ ଦେଖିଗଲେ, ଇଏ ହେଉଛି ଇସ୍ୟୁ ସୁପରିଟେଣ୍ଡେଣ୍ଟ ଲେଭେଲ୍ II ଯେଉଁ ପୋଷ୍ଟର ଯେତିକି ବି ଦରମା। ଏଇଟା ଗ୍ରୁପ୍ ବି ପୋଷ୍ଟ। ତାପରେ ଏସବୁ ପୋଷ୍ଟକୁ ଆସିବା। ଏଇଟା ମଧ୍ୟ group B post, ASO, assistant section officer, ଯେଉଁଟାକି 35,400ରୁ 1,12,400 ପର୍ଯ୍ୟନ୍ତ ସମସ୍ତଙ୍କୁ ନୋଟିଫିକେସନ୍ରେ ଦିଆଯାଇଥାଏ ଏବଂ ସମସ୍ତଙ୍କୁ ମଧ୍ୟ ଏଇଟା ଲେଭେଲ୍ ଅନୁସାରେ ଦରମା ଦିଆଯାଇଥାଏ, ଯେଉଁଟାକି ଆପଣମାନଙ୍କର ଏତିକିରୁ ଏତିକି ହିଁ ବଢ଼ିବ, ୟାଠୁ ଅଧିକ ଯିବନି କି ୟାଠୁ କମ ଯିବନି। ମାନେ 35,400ରୁ କମ ଯିବନି କି କିମ୍ବା 1,12,400ରୁ ଅଧିକ ଯିବନି। ଏଇଟା ହେଉଛି ଆପଣମାନଙ୍କର ଯେଉଁ 2016 ମସିହା ସମଥିଙ୍ଗ ଯାହା ବି ହେଉ, ତ 2016 ମସିହାରେ ଯେଉଁ ହୋଇଥିଲା ସେଭେନ୍ଥ ପେ କମିଶନର ଯେଉଁ ଡିକ୍ଲାର, ତ ଏଇ ଅନୁସାରେ ଆପଣମାନଙ୍କର ଇଏ ଦିଆଯାଉଛି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଯିଏ ଏଏସ୍ଓ ଅଛନ୍ତି, ଜଣେ ପାଉଛନ୍ତି 46,683 ଏବଂ ଜଣେ 48,087 ଏବଂ 48,087 ଏବଂ 49,383। ଯଦି ଆପଣ ମୋତେ କମେଣ୍ଟ କରିବେ ଯେ କହିବେ, ପ୍ରଶ୍ନ ପଚାରିବେ ଯେ କହିବେ, ଇଏ କ'ଣ ପାଇଁ ଅଧିକ ପାଉଛନ୍ତି, ଇଏ କ'ଣ ପାଇଁ କମ୍ ପାଉଛନ୍ତି? ଦେଖନ୍ତୁ, ଯିଏ ଆଗୁଆ ଯେତେ ଜଏନିଂ କରିଥିବ, ଯିଏ ପ୍ରମୋସନ୍ ହେଇଥିବ, ସେମାନଙ୍କୁ ଅଧିକ ଦରମା ଦିଆଯାଉଛି। ଏଇଠି ଆପଣମାନେ ଏଇଠି ଦେଖନ୍ତୁ, ଏଏସ୍ଓ, ଏଏସ୍ଓ, ଏଏସ୍ଓ ହେଲା, ସେଇ 35,400ରୁ 1,12,400 ପର୍ଯ୍ୟନ୍ତ ଅଛି, କିନ୍ତୁ ସମସ୍ତେ ଅଲଗା ଅଲଗା ପେ କମିଶନ ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ପେ କମିଶନ ନାହିଁ, ସରି, ଦରମା ପାଉଛନ୍ତି ଆପଣମାନଙ୍କର ଲେଭେଲ୍ ଅନୁସାରେ। ତ ଏଇଠି ଆପଣମାନଙ୍କର ଆସୁଛି ଡ୍ରାଇଭର ପୋଷ୍ଟ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଡ୍ରାଇଭର ପୋଷ୍ଟ, ଯେଉଁଟାକି 19,900ରୁ 63,200। ଆପଣମାନେ ପୂର୍ବରୁ ଜାଣିଥିଲେ, ଏଇଟା ଗ୍ରୁପ୍ ସି ପୋଷ୍ଟ ହେଲା। ଏଇଟା ଗ୍ରୁପ୍ ସି ପୋଷ୍ଟ, ଯେଉଁଟାକି ଏବେ ବର୍ତ୍ତମାନ ଯିଏ ଅଛନ୍ତି ଡ୍ରାଇଭରରେ, ସେ ବର୍ତ୍ତମାନ 48,087 ଟଙ୍କା ପାଉଛନ୍ତି। ଜମାଦାର ଦେଖିପାରୁଥିବେ, 17,200ରୁ 54,600 ପର୍ଯ୍ୟନ୍ତ। ଏଇଟା ମଧ୍ୟ ଗ୍ରୁପ୍ ସି ପୋଷ୍ଟ, ହୁଏତ ଗ୍ରୁପ୍ ସି ପୋଷ୍ଟ ହୋଇଥିବ। ମୁଁ ତ ଅବଶ୍ୟ ଜମାଦାରଙ୍କ ବିଷୟରେ ସେମିତି କିଛି ଜାଣିନି। ଯଦି ଆପଣମାନେ ଜାଣିଥିବେ ଏଇଟା କେଉଁ ପୋଷ୍ଟ, ଆପଣମାନେ ନିହାତି କମେଣ୍ଟ କରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଜମାଦାରଙ୍କର ବର୍ତ୍ତମାନ ଯିଏ ଅଛନ୍ତି, ସେ ବର୍ତ୍ତମାନ 38,710 ଟଙ୍କା ପାଉଛନ୍ତି। ପିଅନଙ୍କୁ ଦେଖିପାରୁଥିବେ, ଲକ୍ଷେ ଲକ୍ଷେ ନାହିଁ, 16,600ରୁ 52,400 ପର୍ଯ୍ୟନ୍ତ ତାଙ୍କର ଏତିକି ଦରମା ମିଳେ। କିନ୍ତୁ ସେ ବର୍ତ୍ତମାନ ଏବେ ପାଉଛନ୍ତି ଦୁଇ ମାନେ 23,166 ଟଙ୍କା, ଏତିକି ବର୍ତ୍ତମାନ ଦରମା ପାଉଛନ୍ତି। ତ ଆଗକୁ ଯଦି ଆପଣମାନେ ଏଭଳି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ମାନେ ଏ ଲିଷ୍ଟ ଯଦି ଆଉ କେଉଁ କର୍ମଚାରୀ ଅଛନ୍ତି, ମାନେ ଅନେକ ଡିପାର୍ଟମେଣ୍ଟର ଅଛନ୍ତି ଯଦି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନିହାତି ନେଇକି ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।